ମୁଁ ଅଙ୍କିତା ପ୍ରଥମେ ସ୍ୱାଗତ କରୁଛି ଓଡ଼ିଶା ଡ୍ରିମ୍ ଟିଭିକୁ। ଧରାଧାମରେ ଅବତରିତ ଆଦିଶକ୍ତି ସ୍ୱରୂପିଣୀ, ଧନଦାତ୍ରୀ, ସମୃଦ୍ଧିଦାତ୍ରୀ ମା ଗଜଲକ୍ଷ୍ମୀ। ଦଶହରାର 5 ଦିନ ପରେ ଶରଦ ପୂର୍ଣ୍ଣିମା ତଥା କୁମାର ପୂର୍ଣ୍ଣିମା ଉତ୍ସବ ସମୟରେ ଧରାଧାମକୁ ଅବତରଣ କରିଥାନ୍ତି ମା ଗଜଲକ୍ଷ୍ମୀ। ଏହି ତିଥିରେ ମାଙ୍କର ଭବ୍ୟ ପୂଜାର୍ଚ୍ଚନା ପ୍ରାୟ ରାଜ୍ୟବ୍ୟାପୀ ଚାଲିଥିବା ସମୟରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ନିକଟରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କର ଏହି ପବିତ୍ର ମାଟି। ଐତିହ୍ୟ ଓ ସଂସ୍କୃତି ସମ୍ପୂର୍ଣ୍ଣ ହେବା ସହ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ମଧ୍ୟ ପ୍ରସିଦ୍ଧ। ଭଳିକି ଯାଇଛୁ ମା ବୁଢ଼ୀ ବାସୁଳେଇ ମନ୍ଦିର ନିକଟରେ ହୋଇଥିବା ଲକ୍ଷ୍ମୀ ମାଙ୍କର ପୂଜା ମଣ୍ଡପ ନିକଟରେ। ଏଠି ମାଙ୍କର ଦର୍ଶନ ନିମନ୍ତେ ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଅଛି। ତେବେ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ପୂଜା ବୁଲିବାକୁ ସେମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ସେମାନେ କ'ଣ ରଖୁଛନ୍ତି? ତ ଆପଣ ଆଜି ଆସିଛନ୍ତି ପୂଜା ମଣ୍ଡପ ବୁଲିବା ପାଇଁ ମାଙ୍କର, କ'ଣ ଆପଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ଜୟ ମା ଲକ୍ଷ୍ମୀ। ମୋତେ ଆଜି ମାଙ୍କ ବିଷୟରେ ଅନୁଭୂତି କହିବାର ମିଳିଥିବା ପାଇଁ ସୁଯୋଗ, ଏଇଟା ମାଙ୍କର ମୋ ପ୍ରତି ବହୁତ ଆଶୀର୍ବାଦ ବୋଲି ମୁଁ ମନେ କରୁଛି। ବହୁତ ଲୋକଙ୍କ ଭିତରେ ମୋର ଭାଗଟା କିଞ୍ଚିତ ପଡ଼ିଥିବାରୁ ପ୍ରଥମେ ମୁଁ ମାଙ୍କ ପାଖରେ ଚିର କୃତଜ୍ଞ ଋଣୀ। ମାଙ୍କ ଦୟାରୁ ମୁଁ କେନ୍ଦ୍ରାପଡ଼ା ଅଧିବାସୀ ଆଜି ଆସିଥିଲି କେନ୍ଦ୍ରାପଡ଼ାକୁ ମାଙ୍କ ଦର୍ଶନ ପାଇଁ। କେନ୍ଦ୍ରାପଡ଼ାର ଏଇ ଯେଉଁ ଲକ୍ଷ୍ମୀ ପୂଜା, ଏହା 100 ବର୍ଷର ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ା ଅଧିବାସୀମାନଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ଆଜି 100 ବର୍ଷ ପର୍ଯ୍ୟନ୍ତ ଏଇ ପୂଜା ବହୁ ଆଡ଼ମ୍ବରରେ ଆଉ ବହୁ ଶାନ୍ତି ଶୃଙ୍ଖଳାରେ ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ପ୍ରତିବର୍ଷ ଆସେ ମାଙ୍କ ପାଖକୁ, କିନ୍ତୁ ଏ ସୁଯୋଗ ଆଜି ମୋତେ ଚ୍ୟାନେଲ ମାଧ୍ୟମରେ। ଆଉ ମାଙ୍କ ଅନୁଭୂତି କହିବାକୁ ଗଲେ, ମାଙ୍କୁ ବର୍ଣ୍ଣନା କରିବା ପାଇଁ ଆମେ ସମକକ୍ଷ ବା ଆମେ କିଛି ବି ନୁହଁ। ସେ ହେଉଛନ୍ତି ଜଗଦ୍ଧାତ୍ରୀ ମା, ଯିଏ ବିଷ୍ଣୁ ପାଟରାଣୀ, ଶ୍ରୀକ୍ଷେତ୍ରର ମାଲିକାଣୀ। ତାଙ୍କୁ କିଏ ବର୍ଣ୍ଣନା କରିପାରେ? ତାଙ୍କୁ ବର୍ଣ୍ଣନା କରିବା ପାଇଁ ହେଲେ ତାଙ୍କର ଆଶୀର୍ବାଦ ହେଲେ କେହି ବର୍ଣ୍ଣନା କରିପାରିବ। ତେଣୁ ଆଜିର ସମାଜରେ ନିକଟରେ ଆମେ ଦୁର୍ଗାଙ୍କୁ ଦେଖିଥିଲେ ମହିଷମର୍ଦ୍ଦିନୀ ମା ରୂପରେ। ବର୍ତ୍ତମାନ 5 ଦିନ ପରେ ଆମେ ଲକ୍ଷ୍ମୀକି ଦେଖୁଛନ୍ତି ଏକ ଶାନ୍ତ ମୂର୍ତ୍ତି ଭାବରେ। ସେଇଠି ମା କହୁଛନ୍ତି ଯେ ମୁଁ ପ୍ରଚଣ୍ଡ ରୂପ ଧାରଣ କରିପାରେ ଆଉ ଏମିତି ଶାନ୍ତ ସ୍ୱଭାବରେ ମୁଁ ସ୍ତ୍ରୀ ଧାତ୍ରୀ ହେଇ ଘରର ଘରଣୀ ମାଧ୍ୟମରେ ବି ମୁଁ ରହିପାରେ। ମୁଁ ଆଦ୍ୟଦାତ୍ରୀ, ମୁଁ ଧନଦାତ୍ରୀ, ମୁଁ ଲାଳନକର୍ତ୍ତା, ମୁଁ ପାଳନକର୍ତ୍ତା, ମୁଁ ହିଁ ସଂହାରକର୍ତ୍ତା। ତେଣୁ ଏ ସମାଜରେ ସମସ୍ତ ନାରୀ ମାଙ୍କ ପରି ହେବା ଉଚିତ, ମାଙ୍କୁ ଦେଖି ଶିଖିବା ଉଚିତ। ମା କେତେ ସରଳ, ମା କେତେ ବ୍ୟାକୁଳ, ସନ୍ତାନମାନଙ୍କୁ ନିଜ ପାଖକୁ ଆଣିବା ପାଇଁ କେତେ ବ୍ୟାକୁଳ। ଆଉ ମା କୁହନ୍ତି, ଆଚାରେ ଲକ୍ଷ୍ମୀ, ବିଚାରେ ବିଷ୍ଣୁ। ତେଣୁ ପ୍ରତ୍ୟେକ ନାରୀମାନେ ଆଜି ଏଇ ଲକ୍ଷ୍ମୀ ପୂଜାରେ ସମସ୍ତେ ସଂକଳ୍ପବଦ୍ଧ ହେବା କଥା ଯେ ଆମ ଭିତରେ ପ୍ରଥମେ ସ୍ତ୍ରୀ ଲୋକମାନଙ୍କ ଭିତରେ ଆଚାର ରହିବା ଦରକାର। ଆଜିକାଲି ହୁଏତ ଆଉ ସ୍ତ୍ରୀ ଲୋକମାନଙ୍କ ଭିତରେ ଆଚାର ଦେଖାଯାଉନି। ତେଣୁ ଯେହେତୁ ଆଚାର ନାହିଁ, ଲକ୍ଷ୍ମୀ ନାହାନ୍ତି, ଆଉ ବିଚାର ବା ଆସିବ କୋଉଠୁ? ବିଷ୍ଣୁ ବି ନାହାନ୍ତି। ତେଣୁ ମାଙ୍କ ପାଖକୁ ଆସି ସମସ୍ତେ, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାଙ୍କ ପାଖକୁ ଆସି ସେଇ କିଛି ନ ଗ୍ରହଣ କଲ ନାହିଁ, ସେ ବିଚାରଟିକୁ ଗ୍ରହଣ କର ପ୍ରଥମେ। ମା କହୁଛନ୍ତି ଆଚାର ବିଚାର, ଆଚାରଟିକୁ ଗ୍ରହଣ କର ଆଉ ବିଚାର କର, ତାହେଲେ ତମର ଉନ୍ନୟନ ପାଇଁ ତମେ କୋଉଠି ହାରିବନି, ସମସ୍ତେ ଉନ୍ନତିର ଆଗକୁ ମାଡ଼ି ଚାଲିବ। ଜୟ ମା ଲକ୍ଷ୍ମୀ।
ତେବେ ଆପଣ ଆପଣମାନେ ଶୁଣୁଥିଲେ ସେ କିପରି କହୁଥିଲେ, ମା ଲକ୍ଷ୍ମୀ ମାଙ୍କ ପରି ଆଚାର ବିଚାର ସମ୍ପୂର୍ଣ୍ଣ ହେବା ପାଇଁ ସେ ତାଙ୍କର ମନ୍ତବ୍ୟ ରଖୁଥିଲେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଆମ ସହିତ ଅନ୍ୟ ଏକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ଆସନ୍ତୁ ତାଙ୍କର ମନ୍ତବ୍ୟ ନେବା, ତାଙ୍କର ପ୍ରତିକ୍ରିୟା ନେବା, ସେ ମାଙ୍କ ବିଷୟରେ କଣ କହୁଛନ୍ତି। ତେବେ ଆପଣ ଆଜି ଆସିଛନ୍ତି ମାଙ୍କ ମଣ୍ଡପ ନିକଟକୁ ବୁଲିବା ପାଇଁ, ତ ଆପଣଙ୍କର ଅନୁଭୂତି କଣ, ଆପଣ ପ୍ରତିକ୍ରିୟା କଣ ରଖିବେ?
ଜୟ ମା ଲକ୍ଷ୍ମୀ। ମୁଁ ପଟ୍ଟାମୁଣ୍ଡେଇରୁ ଆସିଛି। ଏହି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ତୁଳସୀ କ୍ଷେତ୍ର ଆଜି ଉତ୍ସବ ମୁଖର ହୋଇଉଠିଛି ମାଙ୍କର ଧରାପୃଷ୍ଠର ଆଗମନରେ। ମାଙ୍କୁ ଆମେ ବହୁତ ଆଡମ୍ବରର ସହିତ ପୂଜା ଅର୍ଚ୍ଚନା କରୁଛେ। ମାଙ୍କୁ ଭକ୍ତିରେ ମଧ୍ୟ ପ୍ରଣାମ ଜଣାଉଛି। ଏହି ଓଡ଼ିଶା ଡ୍ରିମ୍ ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି, ମାଙ୍କ ଶରଣରେ ନିଜକୁ ସମର୍ପଣ କରି ବହୁତ ଉନ୍ନତି ଓ ଆଶୀର୍ବାଦ ସହିତ ଆଗକୁ ବଢ଼ନ୍ତୁ। ଜୟ ମା ଲକ୍ଷ୍ମୀ।
ତେବେ ଆମ ସହିତ ଏବେ ପୂଜକ ମାନେ ରହିଛନ୍ତି, ସେମାନେ ମାଙ୍କ ସେବାରେ ନିୟୋଜିତ ହୋଇଛନ୍ତି, ମା ଏଠି ଆବିର୍ଭାବ ହୋଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କିପରି ଏଠି ରୀତିନୀତିର ସହିତ ମାଙ୍କୁ ପୂଜା କରୁଛନ୍ତି। ତେବେ ଆପଣ ଆମ ସହିତ ଅଛନ୍ତି, ଆପଣ କିପରି ମାଙ୍କର ପୂଜା କରୁଛନ୍ତି, କିପରି ଆପଣ ମାଙ୍କ ସେବାରେ ନିୟୋଜିତ ହୋଇଛନ୍ତି, ଆପଣ ଆପଣଙ୍କର କଣ ପ୍ରତିକ୍ରିୟା ରଖିବେ?
ଓଁ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତାଂ ଲୋକୈକ ଦୀପାଙ୍କୁରା ଶ୍ରୀମନମନ୍ଦ କଟାକ୍ଷ ଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟା। ଭଗବତୀ ମହାମାୟୀ ପରମ କରୁଣାମୟୀ ରାଜରାଜେଶ୍ୱରୀ ମହାଲକ୍ଷ୍ମୀ ଦେବୀଙ୍କର ଆଜି ଦ୍ୱିତୀୟ ଦିବସ। ଆସନ୍ତା ଚତୁର୍ଥ ଦିବସରେ ଗୁରୁବାର ପଡୁଛି। ବିଶେଷତଃ ଏହି ଗୁରୁବାର ମହାଲକ୍ଷ୍ମୀଙ୍କର ସପ୍ତଶତୀ ଚଣ୍ଡୀପାଠ କରାଯାଏ ଏବଂ 108 ପଦ୍ମଫୁଲ ମାଙ୍କୁ ଅର୍ପଣ କରାଯାଏ। ବାକି ଅନ୍ୟ ଭକ୍ତମାନେ ସବୁଦିନ ସବୁ ପ୍ରହରରେ ପୂଜା କରିକି ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି।
ତେବେ ଆପଣମାନେ ଶୁଣୁଥିଲେ ସେ କିପରି କହୁଥିଲେ, ଭକ୍ତମାନେ ଏଠିକି ଆସନ୍ତି, ଅତି ଶ୍ରଦ୍ଧାର ସହିତ ମାଙ୍କର ଦର୍ଶନ କରନ୍ତି, ମାଙ୍କୁ ପୂଜା କରନ୍ତି ଏବଂ ମା ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତେବେ ଆମ ସହିତ ଅନ୍ୟ ଏକ ପୂଜକ ମଧ୍ୟ ରହିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କଣ ପ୍ରତିକ୍ରିୟା ରଖୁଛନ୍ତି ମାଙ୍କ ପୂଜା ନିମନ୍ତେ। ତେବେ ଆପଣ ଆମ ସହିତ ଅଛନ୍ତି, ଆପଣ କଣ ପ୍ରତିକ୍ରିୟା ରଖିବେ?
ॐ या श्री स्वयं ଶ୍ରୀକୃତୀନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନାं କୃତଧିୟାଂ ହୃଦये ସୁବୁଦ୍ଧି ଶ୍ରଦ୍ଧା ଶ୍ରତା କୁଳଜନାଂ ପ୍ରଭବସ୍ୟ ଲଜ୍ଜୟା ତମ ତ୍ୱାନତାସ୍ମ ପରିପାଳୟ ଦେବୀ ବିଶ୍ୱ। ଜୟ ମା ମହାଲକ୍ଷ୍ମୀ। ଏ ବୁଢ଼ୀ ବାସୁଳାଇ ମନ୍ଦିର ପ୍ରାଙ୍ଗଣରେ ମାଙ୍କର ଦୀର୍ଘ ଦିନ ଧରି ପୂଜା ଅନୁଷ୍ଠାନ କରାଯାଉଛି। ବିଶେଷତଃ କରି ମୁଁ ତ ଏଇ ବର୍ଷ ପ୍ରଥମ ଏ ଅନୁଷ୍ଠାନରେ ଆସି ପହଞ୍ଚିଛି, କିନ୍ତୁ ବହୁତ ସ୍ଥାନରେ ପୂଜା କରିବାର ଯାହା ଅନୁଭୂତି, ଏଠି ସବୁଠାରୁ ନିଆରା ଅନୁଭୂତି ମୁଁ କାଲି ଉପଲବ୍ଧ କଲି। ମାଙ୍କର ଠିକ ଆଳତି ସମୟରେ ବହୁତ ବଡ଼ ପଦ୍ମ ପୁଷ୍ପଟିଏ ଖସିଥିଲା। ତେଣୁକରି ମାଙ୍କର ଆଶୀର୍ବାଦରୁ ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ କରନ୍ତୁ।
ତେବେ ଆପଣମାନେ ଶୁଣୁଥିଲେ କିପରି ମା ଏଠି ସତରେ ଅଛନ୍ତି, ମା ପ୍ରତ୍ୟକ୍ଷ ଦେବୀଙ୍କ ମୁଣ୍ଡରୁ ପଦ୍ମ ଫୁଲ ଖସିଥିଲା ବୋଲି ସେ ତାଙ୍କର ବକ୍ତବ୍ୟ ରଖୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଠି ହଜାର ହଜାର ଭକ୍ତ ଆସନ୍ତି, ହଜାର ହଜାର ଭକ୍ତ ଅତି ଶ୍ରଦ୍ଧାର ସହିତ ମାଙ୍କୁ ପୂଜା କରିଥାନ୍ତି, ମାଙ୍କର ଦର୍ଶନ ନେଇଥାନ୍ତି ଏବଂ ମା ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଶୁଣିପାରୁଥିଲେ ଆମର ଶ୍ରଦ୍ଧାଳୁ ଥିଲେ, ସେ କିପରି ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଆମର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ପବିତ୍ର ମାଟି, ମା ଆମର ଅତି ଆଡମ୍ବରର ସହିତ ଏଠି ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ତେବେ ଆମ ଅଞ୍ଚଳର ଗର୍ବ ଓ ଗୌରବ, ଆମର ସୁନାମ ଧନ୍ୟ ସନ୍ତାନ ଯୁବ କଣ୍ଠଶିଳ୍ପୀ ସୁପ୍ରିୟା ଦାସ ଆଜି ଆମ ସହିତ ଅଛନ୍ତି, ମାଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି। ତେବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ ମାଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି, କଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତେବେ ଆପଣ ଆସିଛନ୍ତି ମାଙ୍କ ଦର୍ଶନ ନିମନ୍ତେ, ଆପଣଙ୍କୁ କେମିତି ଲାଗୁଛି?
ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଓଡ଼ିଶା ଡ୍ରିମ୍ ଟିଭିର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଦର୍ଶକମାନଙ୍କୁ ମୋର ପ୍ରଣାମ। ଏବଂ ଆଜି ଏତେ ବଡ଼ ଦିନରେ, ମାଙ୍କର ପବିତ୍ର ଦିନରେ, ମା ଆଜି ଧରାଧାମକୁ ଅବତରଣ କରିଛନ୍ତି। ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଆସି ତାଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ଜାକଜମକରେ, ଏତେ ସୁନ୍ଦର ଭାବରେ ଆମ କେନ୍ଦ୍ରାପଡ଼ାର ମାଟି ମାଙ୍କୁ ପୂଜାର୍ଚ୍ଚନା କରିଆସୁଛି ଅନେକ ବର୍ଷ ହବ। ଏ ମାଟି ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମାଟି, ପବିତ୍ର ତୁଳସୀ କ୍ଷେତ୍ର। ଯଦିଓ ଏହା ପବିତ୍ର ତୁଳସୀ କ୍ଷେତ୍ର, ତଥାପି ଅନେକ ବର୍ଷ ଧରି ଖୁବ୍ ଜାକଜମକରେ, ଖୁବ୍ ଭାବରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଅଛି ଏବଂ ଏଇ ତିଥିରେ ତାଙ୍କ ଦର୍ଶନ କରି ମୋତେ ବହୁତ ଆନନ୍ଦିତ ଲାଗୁଛି। ଏବଂ ମାଙ୍କ ପାଖରେ ଏତିକି ହିଁ କାମନା କରୁଛି, ସମସ୍ତଙ୍କୁ ଧନ ଧାନ୍ୟରେ, ଆମ ଅଞ୍ଚଳକୁ, ଆମର ସମ୍ପୂର୍ଣ୍ଣ ଜିଲ୍ଲାକୁ, ଆମ ରାଜ୍ୟକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ସିଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ଏମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ତେବେ ଆପଣମାନେ ଶୁଣୁଥିଲେ ସେ କିପରି କହୁଥିଲେ, ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ଶାନ୍ତିପୂର୍ଣ୍ଣ ଭାବ ଆଣିଦିଅନ୍ତୁ। ତେବେ ଆପଣମାନେ ଦେଖୁଥିଲେ କି କିପରି ଆଲୋକର ସାଜ। ତେବେ ଆମ ଏଇ ମାଟିର ଝିଅ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି, ସୁପ୍ରିୟା ଦାସ, ସିଦ୍ଧାର୍ଥ ଟିଭିର ଜଣେ ଗୌରବ। ତେବେ ଆମେ ତାଙ୍କ ମୁଖରୁ ଗୋଟେ ଦେବୀ ବନ୍ଦନା ନ ଶୁଣିକି ତ ରହିପାରିବାନି। ତେଣୁ ଆସନ୍ତୁ ତାଙ୍କ ମୁଖରୁ ଏକ ଦେବୀ ବନ୍ଦନା ଶୁଣିବା।
ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ମୁଁ ପ୍ରଥମେ ତୁଳସୀ କ୍ଷେତ୍ର ମାଟିରେ ଜନ୍ମ ହେଇ ମୁଁ ନିଜକୁ ଗର୍ବ ଅନୁଭବ କରେ। ଏଇ ଅଞ୍ଚଳରେ ମୁଁ ଜନ୍ମ, ଏଇ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଛି 3 ବର୍ଷ ଏବଂ ଆଜି ମୋର ଭାଗ୍ୟ ଯେ ଏତେ ସୁନ୍ଦର ପୂଜାକୁ ଆମେ ଉପଭୋଗ କରିବାକୁ ଆସିଛୁ, ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ, ମାଆଙ୍କର ଏତେ ଭବ୍ୟ ଦର୍ଶନ କଲୁ। ସେହି ପରିପ୍ରେକ୍ଷୀରେ ମୁଁ ମାଆଙ୍କ ପାଇଁ ଗୋଟିଏ ବନ୍ଦନା ଗାଇ ଶୁଣାଇବି। ଅତି ଆବେଗରେ ମା ଡାକିଲେ, ଅତି ଆବେଗରେ ମା ଡାକିଲେ, ପ୍ରତିଧ୍ୱନି କହେ ଆହା, ପ୍ରତିଧ୍ୱନି କହେ ଆହା, ଲୋ ମା ଏକା ତୋ ପଣତ ସାହା, ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା, ଲୋ ମା ଏକା ତୋ ପଣତ ସାହା। ସବୁରି ଓଠରେ ହସ ଭରିବାକୁ, ସବୁରି ଓଠରେ ହସ ଭରିବାକୁ ଭରସା ତୋହରି ଦୟା, ଭରସା ତୋହରି ଦୟା, ଲୋ ମା ଏକା ତୋ ପଣତ ସାହା। ଲକ୍ଷେ ଅପରାଧ କରିଥିବା ଲୋକ ତୋ ପାଦେ ଶରଣ ଗଲେ, ମା ତୋ ହୃଦୟ ତରଳି ଯାଏ, ସେ କ୍ଷମାର ଦୋଳିରେ ଝୁଲେ, କରୁଣା ଯେ ତୋର ଅସୀମ ସାଗର, କରୁଣା ଯେ ତୋର ଅସୀମ ସାଗର, ଅବୁଝା ତୋହରି ମାୟା, ଅବୁଝା ତୋହରି ମାୟା, ଲୋ ମା ଏକା ତୋ ପଣତ ସାହା, ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା, ଲୋ ମା ଏକା ତୋ ପଣତ ସାହା। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଧନ୍ୟବାଦ।
ତେବେ ଆମେ ବହୁତ ବହୁତ ଧନ୍ୟ, ସୁପ୍ରିୟା ଦାସଙ୍କ ମୁଖରୁ ଏକ ଅତି ସୁନ୍ଦର ଗୀତ ଶୁଣିଲୁ। ତେବେ ଆପଣମାନେ ଦେଖିପାରୁଥିଲେ ଆମେ କିପରି ବୁଢୀ ବାସୁଳେଇ ମାଙ୍କର ମଣ୍ଡପ ନିକଟରେ ଭକ୍ତମାନଙ୍କର ପ୍ରତିକ୍ରିୟା ରଖୁଥିଲୁ ଏବଂ ସୁପ୍ରିୟା ଦାସଙ୍କ ମୁଖରୁ ଏକ ଅତି ସୁନ୍ଦର ଗୀତ ଶୁଣିଲୁ। ପଟ୍ଟାମୁଣ୍ଡାଇରୁ ମୁଁ ଅଙ୍କିତା ପ୍ରିୟଦର୍ଶିନୀ, ଓଡ଼ିଶା ଡ୍ରିମ୍ ଟିଭି।